ଜୁନ 2024ରେ ବିଜେଡି ସରକାର ଗଲା। ନା ଓଆରଆଇ ଏସ୍ଆଇଡି ଆଇନ ପୁନରୁଜ୍ଜୀବିତ ହେଲା, ନା କମ୍ପାନୀ ୱାରି ହିସାବ ସରିଲା। ଓଡ଼ିଶା ରାଜକୋଷରେ 1 ଲକ୍ଷ କୋଟି ଟଙ୍କା ଛାଡ଼ିବା ବଦଳରେ ବିଜେଡି ଛାଡ଼ିଗଲା କେବଳ ଅଧୁରା ଅପିଲ ଓ ଅସ୍ପଷ୍ଟ ଆକଳନ। ଓଆରଆଇ ଏସ୍ଆଇଡି ଆକ୍ଟ ଓ ବିଜେଡିର 18 ବର୍ଷର ନୀରବତା। କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଦେବାକୁ ପଡ଼ିବ 18 ବର୍ଷର ହିସାବ। ମାର୍ଚ୍ଚ 2006ରେ ସୁପ୍ରିମକୋର୍ଟରେ ଅପିଲ କଲେ ଓଡ଼ିଶା ସରକାର। ବାସ୍, କାମ ସେତିକିରେ ଶେଷ। ଏହାପରେ ଆରମ୍ଭ ହେଲା 18 ବର୍ଷର କୁମ୍ଭକର୍ଣ୍ଣ ନିଦ୍ରା। ମନ୍ତ୍ରୀ ବଦଳିଲେ, କାମ ହେଲାନି। 2009ରୁ 2024, 15 ବର୍ଷ ଧରି ବିଜେଡିର ଏକଚାଟିଆ ଶାସନ। ରଘୁନାଥ ମହାନ୍ତି, ରଜନୀକାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତା ଖଣି ବିଭାଗ ସମ୍ଭାଳିଲେ। ପ୍ରତାପ ଜେନା ଓ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ ରହିଲେ। କିନ୍ତୁ ସୁପ୍ରିମକୋର୍ଟରେ ଶୀଘ୍ର ଶୁଣାଣି ପାଇଁ ଗୋଟିଏ ବି ନିର୍ଣ୍ଣାୟକ ପଦକ୍ଷେପ ନିଆଗଲାନି କାହିଁକି?